ଦେଖନ୍ତୁ ରଶ୍ମି, ଭୁବନେଶ୍ୱରରୁ ମୋ ସହଯୋଗୀ ଅର୍ଚ୍ଚନା ଶତପଥୀ, କଟକରୁ ପ୍ରଭାତ ବିଷୋୟୀ ଯେଉଁ ଦୃଶ୍ୟ ଦେଖାଇଲେ, କିନ୍ତୁ ରାଉରକେଲା ସହରର ଦୃଶ୍ୟ ଟିକେ ଭିନ୍ନ ରହିଛି। ଯେହେତୁ କୋହଳ କରାଯାଇଛି ସୁନ୍ଦରଗଡ଼ ଜିଲ୍ଲାକୁ, ତେଣୁକରି ଯେଉଁ ପ୍ରାୟ ଯଦି କହିବା 26ରୁ 27 ଦିନ ହେଲା ଯେଉଁ ଦୋକାନ ଗୁଡ଼ିକ ବନ୍ଦ ଥିଲା, ସେ ଦୋକାନ ଗୁଡ଼ିକ ଧୀରେ ଧୀରେ ଖୋଲିବାକୁ ଆରମ୍ଭ ହୋଇଛି। ଏବଂ ଆମେ ଏବେ ଇସ୍ପାତ ମାର୍କେଟରେ ଅଛୁ। ରଶ୍ମିରଞ୍ଜନ, ଆମେ ଟିକେ ଦେଖିବା ପାଇଁ ଚାହିଁବା ଭିଜୁଆଲ୍ସ। ଯେହେତୁ 26 ଦିନ ପରେ ପେଟ ପାଟଣା ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀମାନେ ଥିଲେ, ଯେଉଁମାନେ ଘର ଭଡ଼ା, ଯେଉଁଟା ଦୋକାନ ଭଡ଼ା ହେଉ, ଯେଉଁ ଦେବା ପାଇଁ ବାଧ୍ୟ ହେଉଥିଲେ, ସେମାନଙ୍କ ପାଇଁ ମୁହଁରେ ସାମାନ୍ୟ ହସ ଆସିଛି ଏବଂ ଧୀରେ ଧୀରେ ଦୋକାନ ଗୁଡ଼ିକ ଖୋଲିଛି। ଏବଂ ଯଦି କହିବା ଅନ୍ୟପକ୍ଷେ ଯେଉଁ କରୋନା ସଂକ୍ରମଣ ଯେଉଁ ରହିଲା ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାରେ ଆଜି ମଧ୍ୟ 244 ଜଣ କରୋନା ସଂକ୍ରମଣ ନୂଆ କେସ୍ ଆସିଛି, ତା ସହିତ 3 ଜଣଙ୍କ ମୃତ୍ୟୁ ମଧ୍ୟ ଘଟିଛି। ଟିକେ ପ୍ରତିକ୍ରିୟା ଟିକେ ନେବା। ତାହେଲେ ଆଜି ଆପଣଙ୍କ ଦୋକାନ ଖୋଲିଛି, ଟିକେ ଆଶା ସଞ୍ଚାର ହେଇଛି, ଯେହେତୁ ଆପଣ ପ୍ରାୟ 26 ଦିନ ବନ୍ଦ ଥିଲା।
ଆଜ୍ଞା, ଦୀର୍ଘ ଦିନ ଧରିକି ତ ବନ୍ଦ ଥିଲା। ଯେହେତୁ ରାଜ୍ୟ ସରକାରଙ୍କର ଘୋଷଣା କ୍ରମେ ଆମେ ଟିକେ ଆଶ୍ୱସ୍ତି ପାଇଛୁ ସୁନ୍ଦରଗଡ଼ବାସୀ, ଆଉ ଆଶ୍ୱସ୍ତି ପାଇଛୁ, କିନ୍ତୁ ନିଜ ଉପରେ ଡିପେଣ୍ଡ କରୁଛି। ସମସ୍ତେ ଯଦି ଟିକେ ଜଗି ରଖିକି ଚଳିବା, ନିହାତି ଆମେ ଅନଲକ୍ର ଭାଗିଦାର ହେଇପାରିବା। ଯେହେତୁ ଲକଡାଉନରେ ସମସ୍ତେ ପିସି ହେଇଯାଇଛୁ, ଦୋକାନ ଭଡ଼ା ହେଉ କିମ୍ବା ମହାଜନମାନଙ୍କର ବାକି ପଇସା ହେଉ, ସେଇଥିରେ ସବୁ ଧନ୍ଦା ଚାଲିଛି, ଯେଉଁଟାକି ଟୋଟାଲି ବହୁତ ବାକି କରଜ ହେଇକି ଆମେ ବସିଛୁ, ଭଡ଼ା ଦେଇକି ବହୁତ ଅସୁବିଧାରେ ଚଳୁଛୁ। ତେଣୁକରି ଅନଲକ୍ ହେଇଛି, ଆମେ ନିହାତି ଟିକେ ତ୍ରାହି ପାଇଛୁ।
ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ବ୍ୟବସାୟୀମାନେ ଥିଲେ, ଛୋଟ ଛୋଟ ବ୍ୟବସାୟୀ ଯେଉଁମାନେ ଥିଲେ, ସେମାନେ ନିଶ୍ଚିତ ରୂପରେ ଖୁସି ଅଛନ୍ତି ଏବଂ ଆଶା ମଧ୍ୟ କରୁଛନ୍ତି ଆଗକୁ ଯଦି ଏଇ ଯେଉଁ ବ୍ୟବସାୟ ଯଦି ଚାଲେ, ତେବେ ନିଶ୍ଚିତ ରୂପରେ ଯେଉଁ ଭରଣା, ଯେଉଁ ଦୋକାନ ଭଡ଼ା ଯେଉଁ ଥିଲା, ନିଶ୍ଚିତ ତା ଦେଇପାରିବେ। ତେଣୁ ସବୁ ଦୋକାନ ଧୀରେ ଧୀରେ ଖୋଲୁଛି ଏବଂ ଆଉ କିଛି ଦିନ ପରେ ଯେଉଁ କୁହାଯାଉଛି ରଜ ପର୍ବ ଆସୁଛି, ତା ସହିତ ଆପଣଙ୍କ ସାବିତ୍ରୀ ବ୍ରତ ମଧ୍ୟ ଆସୁଛି, ତେଣୁକରି ବ୍ୟବସାୟୀ ଯେଉଁ ରହିଲେ, ଛୋଟ ଛୋଟ ବ୍ୟବସାୟୀ, ସେମାନେ ମଧ୍ୟ ଆଶା ରଖିଛନ୍ତି। ଟିକେ ଆଉ ଟିକେ ପ୍ରତିକ୍ରିୟା ନେବା। ଯେତେବେଳେ ଆଜି ଯେଉଁ ଦୋକାନ ଖୋଲିଛି, ମନରେ ଟିକେ ଆଶା ଆସିଛି ଯେ ଆଉ ଥରେ ଦୋକାନ ଖୋଲିବ, ଆପଣଙ୍କ ଦୋକାନ ବନ୍ଦ ଥିଲା।
ଆଶା ରହିବ, ଖୋଲା ହେବ, ଭଲ ହେବ।
ପୁଣି ସରକାର କହିଛନ୍ତି ଯଦି କୋଭିଡ ଗାଇଡ଼ଲାଇନ୍ ମାନିବେ ତାହେଲେ ପୁଣି ବନ୍ଦ କରିଦିଆଯିବ, ପୁଣି ଲକଡାଉନ୍ ବଢ଼ିବ।
ନାଇଁ, ଲୋକ ମେଣ୍ଟେନ୍ କରିବେ, ଆମେ ମେଣ୍ଟେନ୍ କରୁଛୁ, ଆମେ ମେଣ୍ଟେନ୍ କରିବ।
ବ୍ୟବସ୍ଥା କରିବେ ଯେଉଁମାନେ ଆସିବେ।
ବ୍ୟବସ୍ଥା କରିବେ।
ନିଶ୍ଚିତ ଭାବେ ପ୍ରତିକ୍ରିୟା ଶୁଣୁଛନ୍ତି ଯେ ବ୍ୟବସାୟୀମାନେ ମଧ୍ୟ ସଚେତନ ହୋଇଛନ୍ତି ଏ କରୋନା ମହାମାରୀ ପାଇଁ। ସେମାନେ ମଧ୍ୟ ଆଶା କରୁଛନ୍ତି ଯେ ଯେଉଁ ବ୍ୟବସାୟୀମାନେ ଆସିବେ, ଯେଉଁମାନେ ଗ୍ରାହକମାନେ ଆସିବେ, ସେମାନେ କିପରି ଭାବରେ ତାଙ୍କର ସୋସିଆଲ ଡିଷ୍ଟାନ୍ସ ରହିବ, ମାସ୍କ ରହିବ, ଏସବୁ ବିଷୟରେ ମଧ୍ୟ ସେମାନେ ସଚେତନ କରିବେ ଲୋକମାନଙ୍କୁ। ଦେଖନ୍ତୁ, ଇସ୍ପାତ ମାର୍କେଟ ଯେଉଁ କଥା ରହିଛି, ଏଠି ସବୁ ପ୍ରକାର ବ୍ୟବସାୟ ମଧ୍ୟ ଧୀରେ ଧୀରେ କରାଯାଏ। ଆଉ ଟିକେ ପ୍ରତିକ୍ରିୟା ମଧ୍ୟ ନେବା ଆଜ୍ଞା, କିପରି ଭାବରେ ଆପଣ ବ୍ୟବସ୍ଥା କରିବେ ଯେଉଁମାନେ ଗ୍ରାହକମାନେ ଆସିବେ? ଏବେ ତ ଆଗକୁ ରଜ ଆସୁଛି, ତା ସହିତ ସାବିତ୍ରୀ ବ୍ରତ ଆସୁଛି।
ଆଜ୍ଞା, ଆମେ ତ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ସାନିଟାଇଜରିଂ ଡେଲି କରୁଛୁ ମାର୍କେଟରେ। ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ କଷ୍ଟମରକୁ ଦେଖେଇବୁ। ଦୋକାନ ଷ୍ଟାଫ୍ ବି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସିଛନ୍ତି। ଯେମିତି କୋଭିଡ଼ ଗାଇଡ଼ଲାଇନ୍କି ମାନିକି ଆମେ ଦୋକାନଦାରୀ କରିବୁ।
ମନରେ କିନ୍ତୁ ଏବେ ବି ଟିକେ ଭୟ ଅଛି, ଯେହେତୁ ସୁନ୍ଦରଗଡ଼ ଜିଲ୍ଲା ରେଡ୍ ଜୋନ୍ ଥିଲା, ରାଉରକେଲା ମଧ୍ୟ ରେଡ୍ ଜୋନ୍ରେ ଥିଲା, ଭୟ ଟିକେ ଅଛି ମନରେ?
ଆଜ୍ଞା, ଭୟ ତ ବହୁତ ଅଛି, କିନ୍ତୁ ସେ ଭୟକୁ ଆମେ ସରକାରଙ୍କ ଗାଇଡ଼ଲାଇନ୍କି ମାନିକି ଆମେ ଚାଲିବୁ। ମାସ୍କ ଲଗେଇବୁ, ମାସ୍କ ବାହାର କରିବୁନି। କଷ୍ଟମର ବି ରିକ୍ୱେଷ୍ଟ କରିବୁ, କଷ୍ଟମରକୁ ବି ସାନିଟାଇଜରିଂ ଦେଉଛୁ ଆମେ। କଷ୍ଟମରକୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଦେଖାଇବା ପାଇଁ ପଡ଼ିବ।
ନିଶ୍ଚିତ ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣିଥିଲେ ବ୍ୟବସାୟୀମାନଙ୍କର, ସେମାନେ ମଧ୍ୟ ଆଶା ରଖିଛନ୍ତି ଏବଂ ଯେଉଁ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ରହିଲା ତାହାକୁ ମଧ୍ୟ ଯେପରି ଗ୍ରାହକମାନେ ଆସିବେ କିପରି ମାନିବେ, ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ଏସବୁ ବିଷୟରେ ମଧ୍ୟ ଧ୍ୟାନ ଦିଆଯିବ।